ଆମେରିକା ବାଲଟିମୋରରେ ଅଘଟଣ। ନଦୀକୁ ଖସିଲା ବାଲଟିମୋରର ସବୁଠାରୁ ଲମ୍ବା ବ୍ରିଜ। ଏକ ମାଲବାହୀ ଜାହାଜ ଫ୍ରାନସିସ ସ୍କଟ୍ ନାମକ ଏ ବ୍ରିଜକୁ ଧକ୍କା ଦେବାରୁ ନଦୀ ଗର୍ଭକୁ ଖସି ପଡ଼ିଥିଲା। ଦୁର୍ଘଟଣା ସମୟରେ ବ୍ରିଜରେ ଅନେକ ଗାଡ଼ି ଯାଆସ କରୁଥିଲେ। ବ୍ରିଜ ଭାଙ୍ଗିଯିବା ପରେ ଏକାଧିକ ଗାଡ଼ି ନଦୀକୁ ଖସି ପଡ଼ିଥିଲା। ବାଲଟିମୋର ପଟାପ୍ସକୋ ନଦୀରେ ମାଲବାହୀ ଜାହାଜ ବ୍ରିଜ ତଳ ଦେଇ ଯିବାବେଳେ ବ୍ରିଜର ଏକ ପିଲାରକୁ ଧକ୍କା ଦେଇଥିଲା। ଏହାପରେ ବ୍ରିଜ ନଦୀକୁ ଧସି ପଡ଼ିଥିଲା। ରାତି ପ୍ରାୟ 1:30 ସମୟରେ ଘଟିଥିଲା ଏ ଅଘଟଣ। ଦୁର୍ଘଟଣା ପରେ ନଦୀକୁ ଖସି ପଡ଼ିଥିବା ଲୋକଙ୍କୁ ଉଦ୍ଧାର ପାଇଁ ପ୍ରୟାସ ଚାଲିଛି। ତେବେ ଡାଇଭିଂ ଟିମ୍ ସହିତ ଲୋକଙ୍କୁ ଠାବ ଲାଗି ଚାଲିଛି ସର୍ଚ୍ଚ ଅପରେସନ। ପୋଲିସ ଏବଂ ଫାୟାର ଟିମ୍ ରେସ୍କ୍ୟୁ ଅପରେସନରେ ମଧ୍ୟ ମୁତୟନ ହୋଇଥିବା ନେଇ ଖବର ରହିଛି। ତେବେ ପଟାପ୍ସକୋ ନଦୀ ନିକଟରେ ନିର୍ମିତ ଏହି ବ୍ରିଜର ଲମ୍ବ 3 କିଲୋମିଟର ହୋଇଥିବା ବେଳେ ବ୍ରିଜ ଦୁର୍ଘଟଣା ଘଟିବା ସମୟରେ ପ୍ରାୟ 20 ଶ୍ରମିକ ମଧ୍ୟ କାମ କରୁଥିଲେ। ଏକାଧିକ ଗାଡ଼ି ବ୍ରିଜକୁ ଖସି ପଡ଼ିଥିବାରୁ ଅନେକ ଲୋକଙ୍କର ମୃତ୍ୟୁ ଆଶଙ୍କା କରାଯାଉଛି। ବ୍ରିଜ ଧସିବା ପରେ ମାଲବାହୀ ଜାହାଜରେ ନିଆଁ ଲାଗିଯାଇଥିଲା। ବ୍ରିଜ ଦୁର୍ଘଟଣାକୁ ନେଇ ମ୍ୟାରିଲ୍ୟାଣ୍ଡ ଗଭର୍ଣ୍ଣର ଏମର୍ଜେନ୍ସି ଜାରି କରିଛନ୍ତି। 1977ରେ ଏହି ଫ୍ରାନସିସ ବ୍ରିଜ ନିର୍ମିତ ହୋଇଥିଲା। ବାଲଟିମୋର ଆମେରିକାର ପଣ୍ୟବାହୀ ଜାହାଜ କାରବାରର ଏକ ପ୍ରମୁଖ କେନ୍ଦ୍ର ଭାବରେ ବେଶ୍ ପରିଚିତ ଲାଭ କରେ।